ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ ଉପଲକ୍ଷେ ଆମ ମନ କିଣିନେଲା କଳା ଠାକୁର ଗ୍ରୁପ୍ ଅଫ୍ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ମହାନ ପବିତ୍ର ଦିନ, ଭାଇ ଭଉଣୀଙ୍କର ଦିନ। ମାନେ ଆଜି ସବୁ ଭଉଣୀମାନଙ୍କର, ସଂସାରରେ ସବୁ ଭଉଣୀମାନଙ୍କର ସୁଖର ଦିନ ଆଜି। କିନ୍ତୁ ଆମେ ଏକ ଏମିତି ଭଉଣୀଙ୍କ ପାଖକୁ ଆସିଛୁ ଯେ କି ନିଜ ସୁଖ ତ୍ୟାଗ କରି ନିଜ ଭାଇଙ୍କ ପାଇଁ ସବୁ ସମର୍ପଣ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ଭଉଣୀଙ୍କ ପାଖକୁ ଆସିଛୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଓରିକଣ୍ଟା ଗ୍ରାମରେ ଯିଏ ଭଉଣୀ ଅଛନ୍ତି, ସେ ଭଉଣୀଙ୍କ ମାନେ ଏମିତି ପରିସ୍ଥିତି ଯେ କି ନିଜେ ରାକ୍ଷୀ କିଣିବା ପାଇଁ ମଧ୍ୟ ଅସମର୍ଥ। ଆମେ ସେ ଭଉଣୀଙ୍କ ପାଖକୁ ଆସିଛୁ ରକ୍ଷାବନ୍ଧନ ଉପଲକ୍ଷେ କିଛି ମିଠା ଏବଂ ରାକ୍ଷୀ ଆଣିକି ଆସିଛୁ। ଭଉଣୀଙ୍କ ପାଖକୁ ଆମେ ବର୍ତ୍ତମାନ ଯିବୁ, ରାକ୍ଷୀ ମଧ୍ୟ ବାନ୍ଧିବୁ। ଭଉଣୀଙ୍କ ମୁହଁରେ କିଛି ହସ ଫୁଟାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆମ ମନ କିଣିନେଲା କଳା ଠାକୁର ଗ୍ରୁପ୍ ସବୁବେଳେ ଦୁଃଖୀ ଏବଂ ଶିଶୁ ରୋଗାଗ୍ରସ୍ତ ଲୋକମାନଙ୍କ ଭଲ ମନ୍ଦରେ ଆମେ ଠିଆ ହେଇଛୁ, ଠିଆ ହେବୁ ମଧ୍ୟ, ଆଗକୁ ପ୍ରୟାସ ଜାରି ରଖିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧୀରେ ଧୀରେ ଯାଅ।
ନାଇଁ, ସେ ଯୋଉ ଆସିଥିଲେ।
ମୁଁ ଦେଖିନି। ବ୍ଲକ ତରଫରୁ ଆସୁଛି। ନିଜେ ଦେଇଛନ୍ତି ପର୍ସନାଲ।
ହଁ, ପର୍ସନାଲ।
ଆମେ ବର୍ତ୍ତମାନ ଆସି ଭଉଣୀଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଭଉଣୀ ଆମ ପାଇଁ ଲେମ୍ବୁ ପାଣିର ପ୍ରସ୍ତୁତି ଚଲେଇଛନ୍ତି। ଏଇ ହେଉଛି ଭାଇ ଭଉଣୀଙ୍କର ଭଲ ପାଇବାର ସମ୍ପର୍କ।
ହଉ, ଏଇଠି ଭିଡ଼ିଓ ନା ସେ ବାହାରକୁ ନେଇଯିବେ, ଭଲ ହବ। ଦେଖାଯାଉଛି ତ?
ମିଠାଟା ଖୋଲିଦେଲନି, ମିଠାଟା।
ନାଇଁ, ସେ ଠିକ୍ କରିଦିଅନ୍ତୁ, ଜାଗା ସେମିତି ମାରିଦିଅନ୍ତୁ ସମସ୍ତଙ୍କ ପାଇଁ।
ଦିଟା, ହଁ, ରାକ୍ଷୀ ଗୋଟେ ଗୋଟେ ଖୋଲିକି ସେଇଠି ଥୋଇଦିଅ ହେଲା।
10ଟା ଠିକ୍ ଅଛି।
ଦିଦି ଆଣିଛନ୍ତି ପୁଣି।
ସେ କହୁଛି।
ନା।
ମନ କିଣିନେଲା କଳା ଠାକୁର ଗ୍ରୁପରୁ ଆଜି ଭାଇମାନେ ଆସିବାରୁ ମୋତେ ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କୁ ଏତିକି ତାଙ୍କୁ ଭଲରେ ରଖନ୍ତୁ ଠାକୁର, ଧନ୍ୟବାଦ।
ଆମେ ଯେଉଁ ଭଉଣୀଙ୍କ କତିକି ଆସିଥିଲୁ, ସେଇ ଭଉଣୀଙ୍କ ପାଖରେ ଆଜି ପହଞ୍ଚି ସାରିଛୁ। ସେମାନେ ଆମ ହାତରେ ଆଜି ରାକ୍ଷୀ ବାନ୍ଧିକି ଆଉ ମିଠା ଦେଇଛନ୍ତି। ଗୋଟେ ଭାଇ ଭଉଣୀର ନିଆରା ପର୍ବରେ ଆଜି ସେ ଭଉଣୀ ଜଣକ ଆମ ହାତରେ ଯେଉଁ ରାକ୍ଷୀ ବାନ୍ଧି ର ଗୋଟେ ନୂଆ ସମ୍ପର୍କ ଯେଉଁ ସୃଷ୍ଟି ହେଇଛି ଭାଇ ଭଉଣୀମାନଙ୍କ ମଧ୍ୟରେ, ତାହା ବହୁତ ଭଲ ଲାଗିଲା ଆସିକି। ଆଉ ଇଏ ଭଉଣୀ ହେଉଛନ୍ତି ଏମିତି ଜଣେ ଭଉଣୀ ଯିଏକି ଆପଣମାନେ ଜାଣିଥିବେ, ପରିବାରରେ ପୁରୁଷମାନେ ହିଁ ନିଜ ପରିବାରର ସମସ୍ତ ଭାରାକୁ ନିଜ କାନ୍ଧରେ ବୁହନ୍ତି, କିନ୍ତୁ ଆଙ୍କର ଏ ପରିବାରରେ ସେ ତାଙ୍କର ଜଣେ ରୋଗିଣା ଭାଇ ଆଉ ଭଉଣୀଟିଏ। ସେ ଭଉଣୀ ହିଁ କହିଲେ ତାଙ୍କ ଭାଇର ସବୁକିଛି। ସେ ତାଙ୍କର ସେବା ଶୁଶ୍ରୂଷା ଠାରୁ ଆରମ୍ଭ କରି ସବୁକିଛି ଦାୟିତ୍ୱ ଏ ଭଉଣୀଙ୍କ ଉପରେ ତାଙ୍କ ନିଜ କାନ୍ଧ ଉପରେ ନେଇଛନ୍ତି। ଆପଣମାନେ ଦେଖୁଥିବେ, ଆଜିକାଲି ଯୁଗରେ ଝିଅମାନେ ଟିକଟକ୍ ରିଲ୍ସ କରିକି ନିଜର ସମୟ ବିତାଉଥିଲା ବେଳେ, କିନ୍ତୁ ଏଇ ଆଧୁନିକ ଯୁଗର ଏଇ ଜଣେ ଭଉଣୀ ଯିଏକି ନିଜର ସମ୍ପୂର୍ଣ୍ଣ ଜୀବନକୁ ଖେଳକୁଦ କିମ୍ବା କୌଣସି ସୌଖିନ କାର୍ଯ୍ୟରେ ନିଜକୁ ନିୟୋଜିତ ନ କରି ନିଜକୁ ସମ୍ପୂର୍ଣ୍ଣ ଅଲଗା ରଖି ସେ ନିଜର ଜୀବନକୁ ଏବଂ ସମ୍ପୂର୍ଣ୍ଣ ସମୟକୁ ତାଙ୍କ ଭାଇର ସେବାରେ ଲଗାଇ ଦେଇଛନ୍ତି। ଆଉ ଆଜି ଏ ପବିତ୍ର ଦିନରେ ଭଉଣୀଙ୍କ କତିକି ଆସିକି ରାକ୍ଷୀ ବାନ୍ଧି ନିଜକୁ ବହୁତ ଗର୍ବିତ ମନେ କରୁଛୁ ଏବଂ ମନ କିଣିନେଲା କଳା ଠାକୁର ଗ୍ରୁପ୍ ତରଫରୁ ଆପଣମାନ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ସର୍ବଦା ଏମିତି ଆମ ଗ୍ରୁପ୍ ଉପରେ ରହିଥାଉ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ପେଜ୍ଟିକୁ ଫଲୋ କରନ୍ତୁ। ଏବଂ ଏମିତି ଆପଣମାନେ ସାରା ଓଡ଼ିଶାରେ ଥିବା ଦୁଃଖୀ ପରିବାର ତଥା ରୋଗଗ୍ରସ୍ତ ଲୋକ ଯେଉଁମାନଙ୍କର ସାହାଯ୍ୟର ଆବଶ୍ୟକତା ଅଛି, ସେମାନଙ୍କୁ ଆପଣମାନେ ଚାହୁଁଥିବେ ଯେ ସରକାର ସବୁ କରିବେ, ସରକାର କିଛି କରିବେନି। ଆପଣମାନେ ଯଦି ଆଗକୁ ଆସି ଏମିତି ଦୁଃଖୀ ପରିବାରମାନଙ୍କୁ ସାହାଯ୍ୟ ସହଯୋଗ କରିବେ ନା, ଦେଖିବେ ଦୁନିଆରେ କେହି ବି ଦୁଃଖୀ ପରିବାର ରହିବେନି। ତେଣୁକରି ଆମର ଏଇ ମନ କିଣିନେଲା କଳା ଠାକୁର ଗ୍ରୁପ୍ ତରଫରୁ ଆମର ଏଇ ଯେଉଁ କାର୍ଯ୍ୟ ହେଲା, ଆଗରୁ ବି ବହୁତ ଗୁଡ଼ିଏ କାର୍ଯ୍ୟ ହେଇଛି, ଇଏ ଏକ ଛୋଟିଆ ପ୍ରୟାସ ମାତ୍ର। କିନ୍ତୁ ଏମିତି ଛୋଟ ଛୋଟ ପ୍ରୟାସ ଯଦି ଆପଣମାନେ ବିଭିନ୍ନ ଗ୍ରୁପ୍ କିମ୍ବା ବ୍ୟକ୍ତିଗତ ଭାବରେ ଏମିତି ପରିବାରମାନଙ୍କୁ ଯାଇ ଦୁଃଖୀ ରଖିକୁ ସାହାଯ୍ୟ କରିବେ, ତାହେଲେ ସମାଜରୁ ସମ୍ପୂର୍ଣ୍ଣ ଦୁଃଖ ଦୂର ହେଇଯିବ ଏବଂ ସେମାନଙ୍କ ମୁହଁରେ ଖୁସି ଆଣିବେ। କାହିଁକିନା ପ୍ରକୃତ ଖୁସି ସେଇଥିରେ ଥାଏ ଯେଉଁଥିରେ ଦୁଃଖୀ ଓଠରେ ଟିକେ ଖୁସିର ହସ ଫୁଟାଇ ଦେବା ହିଁ ପ୍ରକୃତ ମଣିଷ ପଣିଆ। ମନ କିଣିନେଲା କଳା ଠାକୁର ଗ୍ରୁପ୍ ଏବଂ ଆମ ସମସ୍ତ ମେମ୍ବର ତଥା ଭାଇ ଭଉଣୀ ତରଫରୁ ପବିତ୍ର ରକ୍ଷାବନ୍ଧନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।